ବିନା ମାଛରେ ମାଛ ତରକାରୀ। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଆପଣମାନେ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତାହେଲେ ଜାଣିପାରିବେ ବିନା ମାଛରେ କେମିତି ମାଛ ତରକାରୀ ତିଆରି ହେଉଛି। ଦେଖନ୍ତୁ, କିଛି ପିଆଜ ଆଉ ଟମାଟୋ ଏଠି ମୁଁ କାଟି ନେଇଛି। ଏବେ ପିଆଜକୁ ମୁଁ ଏବେ ଚପିଂ କରିନେଉଛି। ଆପଣମାନେ ଚାହିଁଲେ ବି ପିଆଜ, ରସୁଣ, ଅଦା ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଏବେ ଚପିଂ କରିନେବି। ଦେଖନ୍ତୁ, କ'ଣ କ'ଣ ସାମଗ୍ରୀ ସବୁ ନେଇଛି ମୁଁ। ଏଠି ସିଝା ଆଳୁ ନେଇଛି। ଆଳୁକୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇକି ସିଝେଇଥିଲି। ଆଉ ଦେଖନ୍ତୁ, ଟିକେ କର୍ଣ୍ଣଫ୍ଲାୱାର ନେଇଛି ଆଉ ବେସନ ନେଇଛି। ଯେତିକି ବେସନ ନେବେ ସେତିକି ବି କର୍ଣ୍ଣଫ୍ଲାୱାର ନେବେ। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ଆପଣମାନେ ଆଳୁ ଅନୁସାରେ ବେସନ ଆଉ କର୍ଣ୍ଣଫ୍ଲାୱାର ନେଇପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ମୁଁ ଆଳୁ, କର୍ଣ୍ଣଫ୍ଲାୱାର, ବେସନ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ନେଲି। ଏବେ ଟିକେ ତେଲ ହାତ ହେଇଗଲି ମୁଁ। ତେଲ ହାତ ହେଇକି ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଗୋଲ ଗୋଲ କରିନେବି। ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି, ସ୍କିପ୍ କରିବେନି, ସ୍କିପ୍ କଲେ ଜାଣିପାରିବେନି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିନେଉଛି। ଏବେ ତାକୁ ଆମେ ମାଛର ସେପ୍ ଦେବା। ଦେଖନ୍ତୁ, ମାଛ ଭଳିଆ ଯେମିତି ମାଛ ପିସ୍ଟା ଦେଖାଯାଏ, ଏମିତି ତାର ସେପ୍ କରିଦେବା ଆମେ। ଯେଉଁମାନେ ଆମିଷ ଖାଉନାହାନ୍ତି, ଏମିତି ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ରେ ମୁଁ ଆପଣମାନଙ୍କୁ ହାତରେ ମଧ୍ୟ କରିକି ଦେଖାଇ ଦେଉଛି। ହାତରେ ଟିକେ ତେଲ ଲଗାଇ ନେବେ ଆଉ ଏମିତି ଗୋଲ ଗୋଲ କରିକି ଆପଣମାନେ ହାତ ସାହାଯ୍ୟରେ ବି ମାଛ ଭଳିଆ ସେପ୍ କରିପାରିବେ। ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ହାତରେ ବି ପ୍ରେସ୍ କରିକି ମାଛ ଯେମିତି, ମାନେ ମାଛ ପିସ୍ଟା ଯେମିତି ଦେଖାଯାଏ, ଏମିତି ଭାବରେ ସେପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ମାଛ ଭଳିଆ ସେପ୍ କରିନେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, କଡ଼େଇ ମୋର ଗରମ ହେଇଯାଇଛି ଆଉ ମାଛ ପରିକା ଆମେ ଗୋଟେ ଗୋଟେ କରିକି ତାକୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଇଯାଇଛି। ଏବେ ଗୋଟେ ପିସ୍ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଲେଉଟି ନେବା। ଦେଖନ୍ତୁ, ସବୁ ପିସ୍ ଗୁଡ଼ା ମୁଁ ଏମିତି ଭଲ ଭାବରେ ଛାଣି ନେଲି। ଏମିତି ଭାବରେ ସବୁ ଛାଣି ନେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଦେଖନ୍ତୁ ଗୋଟେ ଗିନାରେ ବତୁରେଇ ନେଇଛି। ଆଉ ଦେଖନ୍ତୁ, କଡ଼େଇରେ ମୋର ତେଲ ଗରମ ହେଇଗଲାଣି। ଏବେ ସୋରିଷ ହେଉ କି ଜିରା ହେଉ, ଆପଣମାନଙ୍କର ଇଚ୍ଛା ଅନୁସାରେ ପକାଇ ନେବେ। ତାପରେ ଦେଖନ୍ତୁ, ଚପିଂ କରିକି ଥିବା ପିଆଜକୁ ମୁଁ ଏବେ ପକାଇ ନେଉଛି ଆଉ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ମୁଁ ଭାଜି ନେଉଛି। ଆଉ ଦେଖନ୍ତୁ, ଚପିଂ କରିକି ଥିବା ଟମାଟୋକୁ ମୁଁ ପକାଇ ନେଲି ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା ଗୁଣ୍ଡ ସବୁ ଯେଉଁ ମୁଁ ଭିଜେଇକି ରଖିଥିଲି ତାକୁ ଏବେ ପକାଇ ନେଲି ଆଉ ତାକୁ ଭଲ ଭାବରେ ଏବେ ଆମେ କଷି ନେବା ମସଲାକୁ। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ମୁଁ ଗରମ ପାଣି ଢାଳି ନେଉଛି। ଥଣ୍ଡା ପାଣି ଢାଳିବେନି, ଗରମ ପାଣି ଢାଳିବେ, ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଟିକେ ଏଟାକୁ ଫୁଟେଇ ନେବି 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲା ପାଣି ଫୁଟିଗଲାଣି। ଆଉ ଏବେ ମୁଁ ମାଛ ପରିକା ଯେଉଁ ସେଭ୍ କରିକି ରଖିଥିଲି, ତାକୁ ଏବେ ପକାଇ ନେବି। ଏଇ ରେସିପିଟି ଏତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ଖାଇଲେ ହିଁ ଜାଣିପାରିବେ, ନ ଖାଇଲେ ଜାଣିପାରିବେନି। ଏମିତି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ ଏ ରେସିପିଟି। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ବିନା ମାଛରେ ମାଛ ତରକାରୀ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।